ଆସନ୍ତା 6ରୁ 7 ଘଣ୍ଟା ଭିତରେ ବାତ୍ୟା ଅମ୍ଫନ ଅତି ଭୟଙ୍କର ମହାବାତ୍ୟାର ରୂପ ନେବାକୁ ଯାଉଛି। ସ୍ଥଳଭାଗ ଛୁଇଁବା ମାତ୍ରେ ଏହାର ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ବେଗରେ ବହିବାର ପୂର୍ବାନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ନିହାତି ଭାବରେ ଦେଖନ୍ତୁ, ଆମେ ଲଗାତାର ଭାବରେ ଆମର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ଅପଡେଟ୍ ଦେଉଛେ, ଯେଉଁ ବାତ୍ୟା ଅମ୍ଫାନ ବିଷୟରେ ଅପଡେଟ୍ ଦେଉଛେ। ବର୍ତ୍ତମାନ ଆଜି ଆଲୋଚନା କରିବା କିଛି ନୂଆ ଅପଡେଟ୍ ଉପରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ବାତ୍ୟା ଅମ୍ଫାନ ଆସନ୍ତା 6ରୁ 7 ଘଣ୍ଟା ଭିତରେ ମହାବାତ୍ୟା ରୂପରୁ ଅତି ଭୟଙ୍କର ମହାବାତ୍ୟାର ରୂପ ନେବାକୁ ଯାଉଛି ଏବଂ ଯାହାର 6 ଘଣ୍ଟା ଭିତରେ ବର୍ତ୍ତମାନ ସୁଦ୍ଧା 14 କିଲୋମିଟର ବେଗରେ ଅତିକ୍ରମ ମାନେ ଗତି କରୁଛି ବୋଲି ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି ଏବଂ ଯାହା ସୂଚନା ରହିଛି, ମାନେ କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଏବଂ କହିପାରିବା ଯେ ଏଇ ଯେଉଁ ଭୟଙ୍କରୀ ମହାବାତ୍ୟା ତାହା ରହିଛି, ମଝିରେ ମଝିରେ ଝଟକା ଦେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏଇ ଝଟକା ଦେବା ସମୟରେ ତାହା ଗତି ପବନର ବେଗ ରହିବ ପାଖାପାଖି 180 କିଲୋମିଟର ବେଗରେ ପବନ ରହିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଅର୍ଥାତ୍ କହିପାରିବା ଏହା ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପରୁ 120 କିଲୋମିଟର ଦୂରରେ ରହିଛି ଏବଂ ଦୀଘାଠାରୁ 670 କିଲୋମିଟର ଦୂରରେ ରହିଛି। ଏବଂ ନିହାତି ଭାବରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଉପକୂଳକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ପଶ୍ଚିମବଙ୍ଗ ଓ ଉତ୍ତର ଉପକୂଳ ଓଡ଼ିଶା ଯାହା ରହିଛି ତାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ତା ସହିତ ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଭାବରେ ଘୋଷଣା କରାଯାଇଛି ଏବଂ ସମସ୍ତେ କିପରି ଭାବରେ ମତ୍ସ୍ୟଜୀବୀମାନେ ଯେଉଁମାନେ ରହିଲେ ସେମାନେ ମାଛ ମାରିବାକୁ ନ ଯିବେ, ସମସ୍ତେ ସଜାଗ ରହିବେ। କିପରି ଭାବରେ ଯେହେତୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି, କେହି ବନ୍ଦରକୁ ଯିବେ ନାହିଁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ତା ସହିତ ଯେଉଁ ରହିଛି ଭଦ୍ରକ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ଏବଂ ଧାମରା ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ କିପରି ଭାବରେ ସଜାଗ ରହିବେ, କେହି ପାଖାପାଖି ଅଞ୍ଚଳରେ ଯେଉଁମାନେ ବାସ କରନ୍ତି ସେମାନେ ପାଖାପାଖି କହିବାକୁ ଗଲେ ସେମାନେ ବନ୍ଦର ପାଖକୁ ପଳେଇ ଯାଆନ୍ତି ଏବଂ ନିଜର ବୋଟ୍ ହେଉ କିମ୍ବା ନିଜର ଡଙ୍ଗାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଯାଇଥାନ୍ତି, କିନ୍ତୁ ସେମାନଙ୍କୁ ବାରଣ କରାଯାଇଛି, ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯେଉଁ ରହିଛି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଜଗତସିଂହପୁର ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ପାଖାପାଖି 1 ଲକ୍ଷ ଲୋକଙ୍କୁ ଆଜି ସୁଦ୍ଧା ସ୍ଥାନାନ୍ତରିତ କରାଯିବାର ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ କହିପାରିବା ଯେ NDRF ଏବଂ ଓଡ୍ରାଫ୍ ଅଗ୍ନିଶମ ବିଭାଗ ମଧ୍ୟ ତୟାର ରହିଛି, ଯାହା ବର୍ତ୍ତମାନ ଆଜି ସକାଳର ଅପଡେଟ୍ ରହିଛି। ଭଦ୍ରକ ଜିଲ୍ଲା ହେଉ କିମ୍ବା ଅନ୍ୟ 12ଟି ଜିଲ୍ଲା ଯେଉଁ ରହିଛି, ସେ 12ଟି ଜିଲ୍ଲାକୁ ମଧ୍ୟ NDRF, ODRAF team, ଅଗ୍ନିଶମ ବିଭାଗ ସମସ୍ତେ ମଧ୍ୟ ତୟାର ଅଛନ୍ତି, ବାତ୍ୟାକୁ ମୁକାବିଲା କରିବା ପାଇଁ ତୟାର ଅଛନ୍ତି ଏବଂ ସମସ୍ତେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ଏବଂ ଆଲୋଚନା କରିବା ବର୍ତ୍ତମାନ ସୁଦ୍ଧା ଯେଉଁ ଅଞ୍ଚଳ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ କିଏ କେତେ ମାତ୍ରାରେ ପ୍ରଭାବିତ ହେବ ତାହା ମଧ୍ୟ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅପଡେଟ୍ କରାଇବି। ପ୍ରଥମେ ଆଲୋଚନା କରିବା ଦକ୍ଷିଣ ଉପକୂଳ କଥା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି ଯେଉଁ ରହିଛି ଗଞ୍ଜାମ ଗଜପତିକୁ ଚିହ୍ନଟ କରାଯାଇଛି। ଗଞ୍ଜାମ ଗଜପତିରେ ଆଜି ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ଯାହା ଆକଳନ କରାଯାଇଛି 45 କିଲୋମିଟରରୁ 55 କିଲୋମିଟର ବେଗରେ ପବନ ବହିବ। ଏବଂ ପବନର ଝଟକା ଯେଉଁ ରହିଛି, ଯେଉଁ ଝଟକା କଥା ମୁଁ କହିଲି, ମଝିରେ ମଝିରେ ଭୟଙ୍କର ମହାବାତ୍ୟା ଝଟକାର ମାନେ ଏକ ପ୍ରକାର ଝଟକା ଦେବ ସମସ୍ତଙ୍କୁ। ଏ ଝଟକା ସମୟରେ ମଧ୍ୟ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ତା ସହିତ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ମଧ୍ୟ ଆସିବାର ସୂଚନା ରହିଛି ଏବଂ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏବଂ ପୂର୍ବ କେନ୍ଦ୍ରୀୟ ଉପକୂଳ ଯାହା ରହିଛି, ପୂର୍ବ କେନ୍ଦ୍ରୀୟ ଉପକୂଳ ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଆଦି ଯେଉଁ ଅଞ୍ଚଳ ରହିଛି, ଏ ଯେଉଁ 4ଟି ଜିଲ୍ଲା ରହିଲା, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ପବନର ବେଗ ରହିବ 55ରୁ 65 କିଲୋମିଟର ଘଣ୍ଟା ପ୍ରତି ଏବଂ ଝଟକା ସମୟରେ ପାଖାପାଖି 75 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ବୋଲି ଆଶଙ୍କା କରାଯାଉଛି। ତା ସହିତ ସମୁଦ୍ର ଅଶାନ୍ତ ରହିବ ଏବଂ ଉଚ୍ଚ ଜୁଆର ମଧ୍ୟ ଉଠିବାର ଆଶଙ୍କା କରାଯାଉଛି। ଯେଉଁ ପୁରୀ ଅଞ୍ଚଳ ରହିଛି, ଖୋର୍ଦ୍ଧା ଅଞ୍ଚଳ, ନୟାଗଡ଼, କଟକ, ଏଇ ଯେଉଁ 4ଟି ଜିଲ୍ଲା ରହିଲା, ଏଇ 4ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ମଧ୍ୟ ଆସିବାର ସୂଚନା ରହିଛି। ଆଉ ମଧ୍ୟ କହିପାରିବା ଯେ ଉତ୍ତର ଉପକୂଳ କଥା ଯଦି ଆଲୋଚନା କରିବା, ଉତ୍ତର ଉପକୂଳ ବେସିକାଲି ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ କେନ୍ଦ୍ର କଥା ହେଉ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କଥା ହେଉ, ଆକଳନ ଅନୁସାରେ ଉତ୍ତର ଉପକୂଳ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଯେହେତୁ ପଶ୍ଚିମ ଏବଂ ଉତ୍ତର ଉପକୂଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏନେଇ ଯେଉଁ ଅଞ୍ଚଳ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ଏଇ ଚାରୋଟି ଜିଲ୍ଲାକୁ ମୁଖ୍ୟତଃ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳଙ୍କ ସହିତ ପୁଙ୍ଖାନୁପୁଙ୍ଖିକ ଭାବରେ ଆଲୋଚନା କରାଯାଇଛି କିପରି ଭାବରେ ସମସ୍ତେ ସଜାଗ ରହିବେ ଏବଂ ଅଧିକ ପ୍ରଭାବିତ ହେବ ଏଇ ଉତ୍ତର ଉପକୂଳରେ ଏଇ ଚାରୋଟି ଜିଲ୍ଲା। ଯାହା ମୁଁ କହି ରଖିଲି, ଏ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏବଂ ପବନର ବେଗ ଏଠାରେ ମୁଁ କହି ରଖିବି, 165 କିଲୋମିଟରରୁ 175 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, 165ରୁ 175 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ସମୟରେ ପବନର ବେଗ ରହିବ 195 କିଲୋମିଟର ଘଣ୍ଟା ପ୍ରତି ରହିବ। ଯେତେବେଳେ ଝଟକା ଦେଉଛି ଏଇ ଭୟଙ୍କର ମହାବାତ୍ୟା ଅମ୍ଫାନ, ଯେତେବେଳେ ଦେଉଛି ଝଟକା, ସେତେବେଳେ 195 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଏବଂ କହିପାରିବା ଯେ ଯେତେବେଳେ କଚା ଘର ଏବଂ ପୁରୁଣା ଘର, ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ଟାୱାର ଉପୁଡ଼ିବାର ମଧ୍ୟ ଏହି ଅଞ୍ଚଳରେ ଆଶଙ୍କା କରାଯାଉଛି। ଯେହେତୁ ଏହି ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ, ୟାକୁ ଆଖି ଆଗରେ ରଖି ମଧ୍ୟ ଆକଳନ କରାଯାଇଛି। ଯେଉଁ କଚା ଘର ରହିଛି, ଯେଉଁ ଚାଳ ଛପର ଘର ରହିଛି, ଗଛ ରହିଛି, ବିଦ୍ୟୁତ ଖୁଣ୍ଟ ରହିଛି ଏବଂ ଟାୱାର ରହିଛି, ଏ ଟାୱାର ସବୁ ପାଖାପାଖି ଉପୁଡ଼ି ଯାଇପାରେ ମଧ୍ୟ, ଏହା ଉପରେ ମଧ୍ୟ ଆଶଙ୍କା କରାଯାଇଛି। ଏନେଇ ମଧ୍ୟ ଅଧିକ ମାତ୍ରାରେ ଏଠାରେ ସଜାଗ ରହିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗକୁ ଅଧିକ ମାତ୍ରାରେ ନିୟୋଜିତ କରାଯାଇଛି। ଯେହେତୁ ଏହି ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ ମୁଖ୍ୟ କଥା କହି ରଖିବି, ଯେଉଁ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ସୁଦ୍ଧା ଘରକୁ ଫେରୁଥିଲେ, ଭୁବନେଶ୍ୱର ଏବଂ ନୂଆଦିଲ୍ଲୀର ଯେଉଁ ସ୍ପେଶାଲ ଟ୍ରେନ୍ ଚାଲୁଥିଲା, ସେଇ ଟ୍ରେନ୍ ମଧ୍ୟ ତାର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ମୁଁ କହି ରଖିବି, ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା ଏବଂ ଟାଟା ହୋଇକି, ଟାଟା ଦେଇକରି ମଧ୍ୟ ଯେଉଁ ଭୁବନେଶ୍ୱର ନୂଆଦିଲ୍ଲୀ ରେଳ ଆସିବ। ଏବଂ ଏଥିପାଇଁ ଯେଉଁ ରହିଛି ଭୟଙ୍କରୀ ମହାବାତ୍ୟା ଅମ୍ଫାନକୁ ନେଇ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହୁଛି। ଏବଂ କହିପାରିବା, ଯେଉଁ ବାତ୍ୟା ଅମ୍ଫାନକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି, ଯେହେତୁ କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ନିହାତି ଭାବରେ ଏହାର ଗତିବିଧିରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି ସମୟକୁ ସମୟ। ଏବଂ ନିହାତି ଭାବରେ କହିପାରିବା, କେହି ଭୟଭୀତ ସେତେ ହେବାର ଆବଶ୍ୟକତା ନାହିଁ, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ତୟାର ରହିଛି। ବାତ୍ୟା ଆଶ୍ରୟସ୍ଥଳୀକୁ ନିହାତି ଭାବରେ ଏବଂ ପାନୀୟ ଜଳ କଥା କହିବା ଯଦି, ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ପାନୀୟ ଜଳ ବିଭାଗର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ନିହାତି ଭାବରେ ଯେଉଁ ଚାରୋଟି ଜିଲ୍ଲା ରହିବ, ଏ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମସ୍ତେ କିପରି ଭାବରେ ସଜାଗ ରହିବେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ମଧ୍ୟ ତୟାର ରହିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ଏବଂ ସରକାର ମଧ୍ୟ ଜନସାଧାରଣଙ୍କ ସହଯୋଗ ଲୋଡ଼ୁଛନ୍ତି। ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ହେଉଛି, ନିଜର ଅତ୍ୟାବଶ୍ୟକ ଜିନିଷ ନେଇ, ଖାଇବା ପିଇବା ଠାରୁ ଆରମ୍ଭ କରି ଯେଉଁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଆପଣ ନିତ୍ୟ ବ୍ୟବହାର କରୁଛନ୍ତି, ତାକୁ ନେଇ ମଧ୍ୟ ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇପାରିବେ। ଏବଂ ନିହାତି ଭାବରେ ବାତ୍ୟା ସମୟରେ କେହି ବାହାରକୁ ନ ବାହାରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଏବଂ ଏସ୍ଆର୍ସି କମିଶନର ମଧ୍ୟ ବାରମ୍ବାର ପ୍ରେସମିଟ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଉଛନ୍ତି, ଅପଡେଟ୍ କରାଉଛନ୍ତି, କିପରି ଭାବରେ ମୁକାବିଲା କରାଯାଇପାରିବ। ନିୟୋଜିତ କରାଉଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ମଧ୍ୟ ନିହାତି ଭାବରେ ସେମାନେ ନିୟୋଜିତ କରାଉଛନ୍ତି। ଆଗରୁ ମଧ୍ୟ ସତର୍କ ରହୁଛନ୍ତି। ଆଗରୁ ଯେହେତୁ ଆଲୋଚନା ହେଇଥିଲା, ବାରମ୍ବାର ବୈଠକ ହେଇଥିଲା, ସମସ୍ତଙ୍କୁ ମଧ୍ୟ ସଜାଗ କରାଯାଉଛି। ଯେଉଁ ଯେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି, ସମସ୍ତଙ୍କୁ ସଜାଗ ରହିବା ପାଇଁ ଆଲୋଚନା କରାଯାଉଛି। ନିହାତି ଭାବରେ ଆଶା କରାଯାଉଛି, ଯେଉଁ ବାତ୍ୟା ଅମ୍ଫାନ ରହିଛି, ଏହା ଭୟଙ୍କର ରୂପ ନେବା ପରେ ନିହାତି ଭାବରେ ପବନର ବେଗ ଅଧିକା ରହିବ। ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବାର ମଧ୍ୟ ଏକ ପ୍ରକାର ସୂଚନା ଦିଆଯାଉଛି। ସମସ୍ତଙ୍କୁ ମାନେ କହିପାରିବା ଯେ କିପରି ଭାବରେ ସମସ୍ତେ ସଜାଗ ରହି ଘରେ ରହିବେ, ନିଜର ଅତ୍ୟାବଶ୍ୟକ ଜିନିଷ ନେଇ ଘରେ ରହିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।